Hello students, welcome to my YouTube channel. Myself Sanjay Kumar Behera. First I want to good morning and wish. Today I am going to discuss the home and love, ଯାହାକି ରହିବ ନବମ ଶ୍ରେଣୀ ଟପ୍ ସିଲେକ୍ଟେଡ୍ MCQ part 1। ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା ଆଜି ପ୍ରଥମ କ୍ୱେଶ୍ଚନ୍। ମୁଁ ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିବା ପୂର୍ବରୁ ଆଗେ ପ୍ରଥମେ ଗୋଟେ କଥା କହିବାକୁ ରଖେ, ଆପଣମାନେ 20 ଯେଉଁ ସର୍ଟ MCQ ଅଛି, ଆପଣ ନିଜେ ପ୍ରଥମେ ଏହାର ଆଟେମ୍ପ୍ଟ ନିଅନ୍ତୁ ଏବଂ ଆଉଟ୍ ଅଫ୍ 20ରେ ଆପଣ କେତେ ମାର୍କ ରଖୁଛନ୍ତି ମୋ କମେଣ୍ଟ ନିଶ୍ଚିତ କମେଣ୍ଟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା। ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? According to the poet, the very tender two loving words in human speech. ଅତଏବ ପୋଏଟଙ୍କ କହିବା ଅନୁସାରେ, ଯାହାକୁ ଆମେ କହିବା ପୋଏଟ ଜଣକ କିଏ ଥିଲେ ନା ରବର୍ଟ ୱିଲିୟମ ସର୍ଭିସ। ରବର୍ଟ ୱିଲିୟମ ସର୍ଭିସଙ୍କ କହିବା ଅନୁଯାୟୀ ଯେଉଁ ଦୁଇଟି ଯେଉଁ ଆମର ରଖିଛି ଟୁ ଲଭିଂ ୱାର୍ଡସ୍ ରଖାଯାଇଛି, ଯାହାକି ହ୍ୟୁମାନ କଥା କହିବା ମଧ୍ୟରେ ଯେଉଁ ଦୁଇଟି ଲଭିଂ ୱାର୍ଡ ଅଛି, ଦୁଇଟି କ'ଣ କ'ଣ? ହୋମ୍ ଆଣ୍ଡ ଆଫେକ୍ସନ୍ ନା ହୋମ୍ ଆଣ୍ଡ ଆଡୋରେସନ୍ ନା ହୋମ୍ ଆଣ୍ଡ ଲଭ୍ ନା ହୋମ୍ ଆଣ୍ଡ ସୁଇଟନେସ୍? ତ ଯେଉଁ ପିଲାମାନେ ଅପସନ୍ ସି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର। ତ ଆନ୍ସରଟି କ'ଣ ରହିବ ନା ହୋମ୍ ଆଣ୍ଡ ଲଭ୍। ପରବର୍ତ୍ତୀ କ୍ୱେଶ୍ଚନ ରହିବ, home without love is dash. ଘର ଥିବ, ହୋମ୍ ଥିବ ବା ଦୁଇଟା ଲଭ୍, ଯଦି ପ୍ରିୟତା ନଥିବ, ମମତା ସ୍ନେହ ନଥିବ, ସୋ ତାହେଲେ କ'ଣ ହବ? Option A meaningless, option B bitterness, option C painless, option D fruitless. Right ଆନ୍ସରଟି କ'ଣ ହେବ? ଅପସନ୍ ବି, ଯାହାକି ରହିବ ଆପଣଙ୍କର ବିଟରନେସ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଲଭ୍ ୱିଦାଉଟ୍ ହୋମ୍। ଦେଖ, ମମତା ଥିବ, ସ୍ନେହ ଥିବ, ଶ୍ରଦ୍ଧା ଥିବ, ବଟ୍ ଘର ନଥିବ, ତ କ'ଣ ହବ? ଆପଣଙ୍କର ଗେନ୍ ହବ ନା ପ୍ଲେନ୍ ହବ ନା ସ୍ଲେନ୍ ହବ ନା ପ୍ଲିଜର ହବ? ରାଇଟ୍ ଆନ୍ସର କ'ଣ ହବ ନା ପେନ୍। ଅପସନ୍ ବି ହେବ ସଠିକ ଉତ୍ତର, ଯାହାକି ରହିବ ଆପଣଙ୍କର ପେନ୍। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Angels live in dash. Angels ମାନେ ବା ଦେବଦୂତ କେଉଁଠାରେ ରହିଥାନ୍ତି? ଆର୍ଥରେ ରୁହନ୍ତି ନା ହେଭେନରେ ରୁହନ୍ତି ନା ସ୍ପେସ୍ରେ ରୁହନ୍ତି ନା ୟୁନିଭର୍ସରେ ରୁହନ୍ତି? ରାଇଟ୍ ଆନ୍ସର ରହିବ ବି, ଆପଣଙ୍କର ରହିବ ହେଭେନ୍। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The wide and gracious range of speech. ଏଠି ୱାଇଡ୍ ଆଣ୍ଡ ଗ୍ରେସିୟସ୍ ରେଞ୍ଜ ଅର୍ଥ କ'ଣ? ଓକେ, ଏଇ ଯେଉଁ କହିବା ଯାହାକି ପ୍ରଶସ୍ତ ଏବଂ ଯାହାକି କହିବା ଅତି ମଧୁର୍ଯ୍ୟ, ମାଧୁର୍ଯ୍ୟ ରେଞ୍ଜ ଅଫ୍ ସ୍ପିଚ୍। ଓକେ, ତା ଅର୍ଥ କ'ଣ କହିବା ନା ଭେରି ହାର୍ଶ ଟକ୍ ନା ଭେରି ସୁଇଟ୍ ଟକ୍ ନା ଆପଣ ବିଟର ଟକ୍ସ ନା ଆପଣ କାଇଣ୍ଡ ଟକ୍ସ? ରାଇଟ୍ ଆନ୍ସର କ'ଣ ରହିବ ନା option B, very sweet talk ବା ଆମେ କହିବା ସୁମଧୁର ବାର୍ତ୍ତା ବା ସୁମଧୁର ବାଣୀ। ଓକେ, ତ ନେକ୍ସଟ ଯିବା କ'ଣ ନା home is always attach. ହୋମ୍ଟା କାହା ସହିତ ଆଟାଚ୍ ହେଇକି ଥାଏ? ଆମେ କହିବା ହେଟ୍ରେଡ୍ ନା ସୁଇଟନେସ୍ ନା ଲଭ୍ ନା ସଫରିଂ? ତ ଯେଉଁଠାରେ ଆମର ହୋମ୍ ଥାଏ, ସେଠି କ'ଣ ଥିବ ନା ଲଭ୍ ବା ସ୍ନେହ ରହିବ। ଅତଏବ ଏଠି ହୋମ୍ ଅର୍ଥ କହୁଛି ହୋମ୍ ଆଣ୍ଡ ଲଭ୍ ଏଫେକ୍ସନ୍, ଯାହାକି ଆମେ କହିବା ଲଭ୍, ଲଭ୍ ଯୁକ୍ତ ହୋମ୍, ସେଟା ସେଇଠି ଆଟାଚ୍ କାହା ସହିତ ଥିବ ନା ଲଭ୍ ସହିତ ଆଟାଚ୍ କରି ରହିବ। ତ home is always attach to the love. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। One should enjoy one's life to the fullest if he has both home and love, even if he is a dash. ସେ କହୁଛି ସାଧାରଣତଃ ଆପଣ ଦେଖନ୍ତୁ, ଯଦି ଗୋଟିଏ ବ୍ୟକ୍ତି ପାଖରେ ଯୋଉ ଉପଭୋଗ କରୁଛି, ଜୀବନ ଉପଭୋଗ କରୁଛି ଫୁଲରେ, ଅତି ସୁନ୍ଦର ଭାବେ ଫୁଲରେ ଯଦି ସେ ଅନୁଭବ କରୁଛି, ଉପଭୋଗ କରୁଛି, ହୋମ୍ ଆଣ୍ଡ ଲଭ୍ ହେଉଛି, even he is a dash, ସେ ପୋର। ତ ଆନ୍ସର କହିବ ନା ପୋର। ଯଦିଓ ସେ ଗରିବ ହୋଇଥାଇପାରେ, କିନ୍ତୁ ଯଦି ସେ ଆପଣଙ୍କ ଉଭୟ ହୋମ୍ ଆଣ୍ଡ ଲଭ୍କୁ ନେଇ ବଞ୍ଚିଛି, ତେବେ ନିଶ୍ଚିତ ତା ଜୀବନଟା କ'ଣ ଅତି ଖୁସିମୟ ହେଇପାରିବ ବା ଫୁଲେଷ୍ଟ ହୋଇପାରିବ। When was blessed with home and love, his life becomes. ଅତଏବ ଯେତେବେଳେ one is blessed with home and love, ଯେତେ ଜଣେ ଯଦି ଆମେ କହିବା ଯଦି ହୋମ୍ ଆଣ୍ଡ ଲଭ୍ ଉଭୟଙ୍କ ପ୍ରତି ଯଦି ବ୍ଲେସ୍ ରହିଲା, ତ ଲାଇଫ୍ କେମିତି ହେଇଯିବ ନା ଆର୍ଥଲି ହବ ନା ଡିଭାଇନ୍ ହବ ନା ୟୁନିଭର୍ସାଲ ହବ ନା ବଡ଼ ମେଟାଲିଷ୍ଟିକ ହବ? ତ ରାଇଟ୍ ଆନ୍ସରଟି କ'ଣ ରହିବ? ଅପସନ୍ ବି ରହିବ ସଠିକ ଉତ୍ତର, ଯାହାକି ଡିଭାଇନ୍। ଓକେ, ଆନ୍ସରଟି କ'ଣ ହବ ନା ଆପଣଙ୍କର ଡିଭାଇନ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Hand love always travel like. Hand love ଟା କାହା ସହିତ ସଦାସର୍ବଦା ଅତିବାହିତ କରେ? Part and parcel, head and tail, alpha and omega, hand and glove. According to poet ଅନୁସାରେ home and love always travel like hand and glove. Okay, right answer କ'ଣ ହେବ? ଅପସନ୍ ଡି ହେବ ଏହାର ସଠିକ ଉତ୍ତର। From the poem we understand that the poet views home and love. ଏ ଯୋଉ home and love ଟା, ଏ ଦୁଇଟା ଜିନିଷ ଏଠି କବିଙ୍କ ଭାଷା ଅନୁସାରେ ଏଠି କ'ଣ ପୋଏଟ କ'ଣ ଭ୍ୟୁ ଶୋ କରିଛି ଆପଣଙ୍କର? ଷ୍ଟ୍ରିଟିକାଲ ନା କ୍ରିଟିକାଲ ନା ଆଡମାରେବୁଲ ନା ଲଭେବୁଲ? ରାଇଟ୍ ଆନ୍ସର ରହିବ ଆପଣଙ୍କ ଅପସନ୍ ସି, ଯାହାକି ରହିବ ଆଡମାରେବୁଲ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। In all our action and talks, that even in lives, even in Lives, home and love are the dash. Home and love are the dash. ଯଦି ଆମର କାର୍ଯ୍ୟ ଓ କଥା ସହିତ ଯଦି ସଦାସର୍ବଦା ହୋମ୍ ଆଣ୍ଡ ଲଭ୍ ରୁହେ, ତ ଆମ ଜୀବନଟା କେମିତି ହବ? ନା ବିଟରନେସ୍ ହବ, ନା ସୁଇଟେଷ୍ଟ ହବ, ନା ଭାୟୋଲେଣ୍ଟ ହବ, ନା ଏରୋମେଟିକ୍ ହବ? ରାଇଟ୍ ଆନ୍ସର କ'ଣ ରହିବ ଆପଣଙ୍କର? ଅପସନ୍ ବି, ଯାହାକି ସୁଇଟେଷ୍ଟ ହୋଇ ରହିବ। What does the song really mean in the line "with thee to make the divine your song"? Okay, ସେ କହୁଛି ସାଧାରଣତଃ what does song really, song ର really ଅର୍ଥ ମିନିଂଟା କ'ଣ in the line "with those to make divine your song"? ଏଇ ଯୋଉ ଲେଖା ହେଇଛି "with these make divine your song", ତା ଅର୍ଥ ହେଉଛି କ'ଣ? ଜଣେ ଖୁସିରେ ଗୀତ ଗାଇ ଚାଲିବ। ତ ମାନେ କ'ଣ ନା କହିବା ୱେ ଫର୍ ଲିଭିଂ, ଅର୍ଥାତ୍ ଜିଇଁବାର ଯୋଉ କହିବା ସ୍ୱାଦ, ଜିଇଁବାର ଯେଉଁ ପଥ, ପଥିକ ବା ରାସ୍ତା। ଓକେ, ତ ରାଇଟ୍ ଆନ୍ସର କ'ଣ ରହିବ ନା ଅପସନ୍ ଏ ରହିବ ଏ ସଠିକ ଉତ୍ତର, ଯାହାକି ୱେ ଅଫ୍ ଲିଭିଂ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The poet repeat the importance of home and love in the poem. ଏଠି ପୋଏଟ୍ କାହିଁକି ବାରମ୍ବାର ରିପିଟ୍ କରିଛନ୍ତି ଏବଂ ସେ ହୋମ୍ ଆଣ୍ଡ ଲଭ୍କୁ କେଉଁଥିପାଇଁ ସେ ଏଇ ପୋଏମ୍ରେ ଇମ୍ପୋର୍ଟାନ୍ସ ଅଧିକ ଦେଇଛନ୍ତି? ଆପଣଙ୍କ ଗ୍ଲାଡଲି ଖୁସିରେ, ନା ସରୋଫୁଲ, ନା ଆପଣ ପ୍ରାଇଜଫୁଲି, ନା ଜିଓଲସଲି? ନା ରାଇଟ୍ ଆନ୍ସର ରହିବ କ'ଣ? ଆପଣ ଅପସନ୍ ନମ୍ବର ସି ରହିବ ପ୍ରାଇଜଫୁଲି। ଓକେ, ପ୍ରାଇଜଫୁଲି ଅନୁସାରେ ସେ ବାରମ୍ବାର ରିପିଟ୍ କରିଛନ୍ତି। ଏଥିପାଇଁ ଯାହାକି ଯଦି ଜଣେ ଦେବଦୂତ ଯଦି ଏବେ ପୃଥିବୀ ପୃଷ୍ଠରେ କଥା କହୁଛନ୍ତି ବା ହେଭେନରେ ଯଦି କଥା ହଉଛନ୍ତି, ହୋମ୍ ଆଣ୍ଡ ଲଭ୍ ଛଡ଼ା ବୋଧେ ଆଉ ଦୁନିଆ ଏମିତି କୌଣସି ସୁଇଟେଷ୍ଟ ୱାର୍ଡ ନାହିଁ ଯାହାକି କେହି କହିପାରିବେ। The word long rhymes with dash. ଯୋଉ ଲଙ୍ଗ ରାଇମ୍ସ, ଲଙ୍ଗର ଯେଉଁ ରାଇମ୍ସ ୱାର୍ଡଟି କ'ଣ ହବ? ଟଙ୍ଗ ହବ, ନା ଆପଣଙ୍କର ସଙ୍ଗ ହବ, ନା ଆପଣଙ୍କର ରଙ୍ଗ ହବ, ନା ରିଙ୍ଗ ହବ? ତ ଲଙ୍ଗ କ'ଣ ହବ ନା ଆପଣ ଅପସନ୍ ରହିବ ସଙ୍ଗ। କ'ଣ ରହିବ? ସଙ୍ଗ। ଏହା ସଠିକ ଅଟେ, ଯାହାକି rhyming word. Okay, the word above rhymes with. ଏଠି ଏବଭ, ଏବଭର କହିବା ଯେଉଁ ୱାର୍ଡଟା କହୁଛି, ଏଠି ଏବଭର ରାଇମ୍ସ କେଉଁଥିପାଇଁ ବ୍ୟବହାର କରାଯାଇଛି? ଆପଣ ଜବ୍ ପାଇଁ, ନା ମବ୍ ପାଇଁ, ନା ଆପଣଙ୍କର ଏବଭ ଲଭ୍ ପାଇଁ, ନା ଆପଣଙ୍କର ସେପ୍ ପାଇଁ? ଓକେ, ତ ଏଠି କ'ଣ କହିଲା ଆପଣଙ୍କର ନା the word above rhymes with କ'ଣ ପାଇଁ ୟୁଜ୍ କରାଯାଇଛି? ନା ଜବ୍ ପାଇଁ, ନା ମବ୍ ପାଇଁ, ନା ଲଭ୍ ପାଇଁ, ନା ସେପ୍ ପାଇଁ? ତ ଅପସନ୍ ସି ରାଇଟ୍ ଆନ୍ସର, ତା ଲଭ୍। ଅର୍ଥାତ୍ ଦ ୱାର୍ଡ ଯେଉଁ ଏବଭ ରାଇମ୍ ୱାର୍ଡ ୟୁଜ୍ କରାଯାଇଛି କ'ଣ ପାଇଁ ନା ଲଭ୍ ପାଇଁ। କାହା ପାଇଁ ନା ଲଭ୍ ପାଇଁ। The word small in the poem rhymes with କ'ଣ? ଏଇ ସ୍ମଲ୍ ରାଇମ୍ସ କ'ଣ ହବ? ସେଲ୍ ହବ, ନା ମେଲ୍ ହବ, ନା ଅଲ୍ ହବ, ନା ଗେଲ୍ ହବ? ରାଇଟ୍ ଆନ୍ସର ରହିବ ଅପସନ୍ ସି, ଯାହାକି ଅଲ୍ ରହିବ। ଅଲ୍ଟା ହେଉଛି ରାଇମିଂ ୱାର୍ଡ କାହାର? ଆଉ ସ୍ମଲ୍ ରାଇମିଂ ୱାର୍ଡ କ'ଣ ହବ ନା ଅଲ୍ ଇନ୍ that poem. ଏଇ ହୋମ୍ ଆଣ୍ଡ ଲଭ୍ କବିତାର ସ୍ମଲ୍ ରାଇମିଂ ୱାର୍ଡ କିଏ ହବ ନା ଅଲ୍। କ'ଣ ହବ ନା all. Where is the heaven? Okay, heaven ର ମାନେ କ'ଣ ବା ହେଭେନ୍ ଅର୍ଥ ଆମେ କ'ଣ ବୁଝିବା? ହେଭେନ୍ ଅର୍ଥ ବିଲୋ ବୁଝିବା, ନା ଅଣ୍ଡର ବୁଝିବା, ନା ଏବଭ ବୁଝିବା, ଏସାଇଡ୍ ବୁଝିବା? ତ ହେଭେନଟା କେଉଁଠି ଅବସ୍ଥିତ? ହେଭେନ୍ ହେଉଛି ଆପଣଙ୍କର ଆକାଶ, ଯାହାକୁ ଆମେ କହିବା ପୃଥିବୀ ଉପର ଭାଗ, ଯାହାକି ଆମେ କ'ଣ କହିବା ନା ଏବଭ। କ'ଣ କହିବା ନା above. Winning love means one should win. ଏଠି ୱିନିଂ ଲଭ୍ ଏଟା କହିବ ଯେ ୱାନ୍ should win. Win ଏଠି କ'ଣ ୱିନ୍ କରୁଛି ନା ଆପଣ ସଙ୍ଗ ୱିନ୍ କରୁଛୁ, ନା ଗ୍ଲୋଭ ୱିନିଂ କରୁଛି, ନା ହ୍ୟାଣ୍ଡ ଆମ୍ ହୋମ୍? ତ ଏଠି ୱିନିଂ ଲଭ୍ ମିନ୍ସ ଅର୍ଥ କ'ଣ ବୁଝିବା ନା one should win the home. ଯଦି ଜଣେ ହୋମ୍କୁ ୱିନିଂ କରୁଛୁ, ସେ ଲଭ୍କୁ ୱିନିଂ କରିବ। ଯଦି ଲଭ୍କୁ ୱିନିଂ କରୁଛୁ, ସେ ନିଶ୍ଚିତ ହୋମ୍କୁ ୱିନିଂ କରିବ। କାହିଁକି? Love and home both are ଗୋଟେ କଏନ ଦୁଇଟି ପାର୍ଶ୍ୱ ସଦୃଶ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Home and Love is written by. Home and Love କାହାଙ୍କ ଦ୍ୱାରା ଲେଖାଯାଇଅଛି? Alexander Pope, Robert William Service, Ben Jonson ନା ଗାରାଡ ଗ୍ଲୋଡ? ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ବି, ଯାହାକି Robert William Service. Okay, why does the bitterness arise? Because ଏଠି ବିଟରନେସଟି କେଉଁଥିପାଇଁ ଏରାଇଜ୍ କରାଯାଇଅଛି ନା କାରଣ home is there without love, ନା ହୋମ୍ is there, ନା home is there without home, ନା both home and love are not there. ନା ବିଟରନେସ୍ ଏଠି କ'ଣ ପାଇଁ କୁହାଯାଇଛି ନା ହୋମ୍ ଥିବ ଯଦି ଲଭ୍ ନଥିବ, ମିନ୍ସ ଅପସନ୍ ବି ର ସଠିକ ଉତ୍ତର home is there without love. ଯଦି ଘର ଥିବ କିନ୍ତୁ ମମତା ବା ସ୍ନେହ ନଥିବ, that is not bitterness. ଏଥିରେ ଆଜିର କ୍ଲାସ୍ ଆଜି 20 MCQ ଆପଣ ନିଶ୍ଚିତ ଦେଖିଥିବା ହେତୁ ମୋର ହୃଦୟ ସହକାରେ ମୁଁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ତ ଦେଖନ୍ତୁ, ଇଏ ଥିଲା 20 MCQ। ଆପଣ କେତେ ମାର୍କ ରଖିଲେ ନିଶ୍ଚିତ କମେଣ୍ଟରେ କମେଣ୍ଟ କରନ୍ତୁ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଆପଣ ନିଶ୍ଚିତ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କୁ ସେୟାର କରିବେ, ତ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for watching.